ଦଳ ପକ୍ଷରୁ ବନ୍ଦ ଡାକରା ସଫଳ। ସୂଚନା ମୁତାବକ, ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ମୃତ୍ୟୁ ଘଟଣାକୁ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ତାର ପ୍ରଭାବ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାଠାରେ ତାହାର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟ ଓ ଶ୍ରୀନାଥ ମିଶ୍ର, କିଷାନ ପଣ୍ଡା, ମାନସ ରଞ୍ଜନ କର, ପ୍ରଶାନ୍ତ ଜେନା, ଜିତେନ୍ଦ୍ର ପଣ୍ଡା ତା ସମେତ ବହୁ କଂଗ୍ରେସ କର୍ମୀ 12 ଘଣ୍ଟିଆ ବନ୍ଦ ଡାକରାରେ ଯୋଗ ଦେଇଥିଲେ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଓଡ଼ିଶା ବନ୍ଦ ଡାକରା ଯାଜପୁରର ଧର୍ମଶାଳାରେ ସମ୍ପୂର୍ଣ୍ଣ ସଫଳ ହୋଇଛି। ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ସମସ୍ତ ଦୋକାନ, ବିଭିନ୍ନ ଘରୋଇ ଅନୁଷ୍ଠାନ ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ସହିତ ସ୍କୁଲ କଲେଜ ବନ୍ଦ ରହିଥିଲା। ସୌମ୍ୟଶ୍ରୀ ମୃତ୍ୟୁ ଘଟଣାରେ ସମସ୍ତେ ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମୁଖ୍ୟମନ୍ତ୍ରୀ ଓ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ପାଇଁ ଉପରୋକ୍ତ ନେତୃମଣ୍ଡଳୀ ମତ ରଖିଥିଲେ।
ପୂର୍ବତନ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଆଜି ଏ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ହେଇଛି, ଏହାର କ'ଣ ଲକ୍ଷ୍ୟ ରଖିଛ?
ୟାର ତ ପ୍ରଭାବ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିସାରିବେନି, କିଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଏ ବନ୍ଦକୁ ସମର୍ଥନ ଦେଇଛନ୍ତି। ବିଶେଷ ଭାବରେ ଧର୍ମଶାଳାର ପ୍ରଭାବ ଆପଣମାନେ ଦେଖିଥିବେ। ସ୍କୁଲ, କଲେଜ, ଆପଣ ବ୍ୟାଙ୍କ, କାହାକୁ କହିବାକୁ ପଡ଼ୁନି, ସମସ୍ତେ ପ୍ରାୟ ନିଜେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି। ନିଶ୍ଚିନ୍ତ ଭାବରେ ଏକ ଅପାରଗ ସରକାର ଚାଲିଛି। ଏ ମୁଖ୍ୟମନ୍ତ୍ରୀଙ୍କର କୌଣସି ନୈତିକ ଅଧିକାର ନାହିଁ। ଏ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ଖରାପ ଲାଗୁନି। ଏବଂ ଏଠିକାର ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି, ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା କଥା। ଆପଣ ଖାଲି ଅନୁକମ୍ପାମୂଳକ ରାଶି ଦେଲେ ଚଳିବ? ତା ମାଆକୁ ସେ ଝିଅ ଫେରି ପାରିବ? ସେ କେତେ ଜଣଙ୍କୁ ଅଭିଯୋଗ କରିଥାନ୍ତା? ସେଠାକାର ବିଧାୟକକୁ ଅଭିଯୋଗ କଲା, ସେଠାକାର ସାଂସଦକୁ ଅଭିଯୋଗ କଲା, ସେଠିକାର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କଲା ଏବଂ କେତେ ଦିନ ଆଉ ଅପେକ୍ଷା କରିଥାନ୍ତା? କିଭଳି ଭାବରେ।
ମିଶ୍ର, ମୁଁ ଜଣେ କଂଗ୍ରେସ ଲୋକ, ଧର୍ମଶାଳା। ଶୁଣନ୍ତୁ, ବନ୍ଦ ଡାକରା କେହି ଖୁସିରେ ଦିଏନି। ବନ୍ଦ ଡାକରା ଗୋଟେ ସରକାରକୁ ବଦଳିକି ଆଉ ଗୋଟେ ସରକାରକୁ ଲୋକ ଆଣିଲେ। ସେ ସରକାର ବେଳେ ଯେଉଁ ଗଣଧର୍ଷଣ, ଯେଉଁ ହତ୍ୟାକାଣ୍ଡ, ଯେଉଁ ଲୁଟତରାଜ, ଯେଉଁ ବଳାତ୍କାର ଏବଂ ଛାତ୍ରୀମାନଙ୍କର ଯେଉଁ ଗର୍ଭ ପରିସ୍ଥିତି, ତା ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଗୋଟେ ବିଶାଳ ଜନମତ ରାଜ୍ୟ ସୃଷ୍ଟି ହେଲା। ଲୋକ ଆଉ ଗୋଟେ ସରକାରକୁ ଆଣିଲେ, ବିଜେପିକୁ ଆଣିଲେ, ବିଜେଡ଼ିକୁ ହଟେଇକି। ମାତ୍ର ବିଜେପି ସରକାର ଆସିବାର ଗୋଟିଏ ବର୍ଷ ଭିତରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଗଲା। 40,000 ମହିଳା ନିଖୋଜ, ହଜାର ହଜାର ଶିଶୁ ନିଖୋଜ, ମହିଳାମାନଙ୍କ ରାସ୍ତାରେ ଯିବାରେ ଆଜି ସ୍ୱାଧୀନତା ଚାଲିଯାଇଛି। ଆଉ ଦେଖିଥିବେ, ଠିକ୍ 15 ଦିନ 20 ଦିନ ପୂର୍ବରୁ ଗୋପାଳପୁର ବେଳାଭୂମିରେ ଜଣେ ଛାତ୍ରୀକି ଗଣଧର୍ଷଣ କରାଗଲା। ଅନୁଗୁଳରେ ଛାତ୍ରୀ ପରିସ୍ଥିତି ସେମିତି ହେଲା। ବରୀରେ ଗୋଟେ ଇନଭିଜିଲେଟର ଗୋଟେ ଝିଅକୁ ପରୀକ୍ଷା ହଲ୍ ଭିତରେ ତାକୁ ଦୁର୍ବ୍ୟବହାର କରି ଉଠେଇ ନେବା ପାଇଁ ଚାହିଁଲା ଏବଂ ଅନୁରୂପ ପରିସ୍ଥିତି ବାଲେଶ୍ୱର ହେଲା ସୌମ୍ୟାଶ୍ରୀ କେସ୍ରେ। ଏବଂ ସେ ଯାଇ ନ୍ୟାୟ ମାଗିଲା। ଯେତେବେଳେ ସେ ନ୍ୟାୟ ମାଗିଲା ଯେ ମୋତେ ଏମିତି ହଇରାଣ କରାଯାଉଛି, ମୋତେ ଅଭଦ୍ର ବ୍ୟବହାର କରାଯାଉଛି, ମୋତେ ଧର୍ଷଣ କରିବା ପାଇଁ ଇଙ୍ଗିତ ଦେଉଛନ୍ତି ମୋ ସାର୍, ସେତେବେଳେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।